ମୁଁ ଯେତିକି ଜାଣିଛି, ଆପଣଙ୍କୁ ଶ୍ରୀରାମ ପଣ୍ଡା ପ୍ରଥମେ ସୁଯୋଗ ଦେଇଥିଲେ ଫିଲ୍ମ କୁରୁକ୍ଷେତ୍ରରେ।
ହଁ, ସିଏ ଗୋଟେ thank you mister ଗ୍ଲାଡ୍ ଆମର କରୁଥିଲୁ ବିଜୟ ମହାନ୍ତିଙ୍କର ନିର୍ଦ୍ଦେଶନାରେ ଏବଂ ଅଭିନୟ ମଧ୍ୟ କରୁଥିଲେ ବିଜୟ ମହାନ୍ତି, ଅଜିତ ଦାସ, ଏମାନେ ସମସ୍ତେ ଅଭିନୟ କରୁଥିଲେ। ମୁଁ, ମନୋଜ ପଟ୍ଟନାୟକ, ଏମିତି ସମସ୍ତେ। ତ ସେଠି ଶ୍ରୀରାମ ପଣ୍ଡା ଆସନ୍ତି, ବିଜୟ ସାର୍ ତାଙ୍କ ସାଙ୍ଗ ହିସାବରେ ଭାରି ଭଲ ପାଆନ୍ତି ତାଙ୍କ ଦୁଇ ଜଣଙ୍କର ଭଲ ସାଙ୍ଗ। ତେଣୁ ଡକାଡକି ହେଇକି ମୁଁ କଲେଜରେ ଅଛି, ଆସ ବୋଲି, ଶ୍ରୀରାମ ଦେଖିବାକୁ ଆସ ବୋଲି ତାଙ୍କୁ ଡାକିଲେ। ସେ ଡ୍ରାମା ଦେଖିବାକୁ ଆସିଥିଲେ ରବୀନ୍ଦ୍ର ମଣ୍ଡପକୁ। ସେଠି ମୋତେ ଦେଖିଲେ, ଦେଖିକି କହିଲେ, "ଆରେ, ଇଏ କ'ଣ ତୁ କରୁଛୁ କିରେ?" ମୁଁ କହିଲି, "ଆଜ୍ଞା, ପଢ଼ୁଛି ଏଇଠି।" ତ ମୁଁ ଗୋଟେ ସିନେମା କରୁଛି ରେ, କରିବୁ କି? ମୁଁ କହିଲି, "ଆଜ୍ଞା, ହଁ, କରିବି।" କ'ଣ କରିବୁ ରେ ତୁ? ମୁଁ କହିଲି, "ଆଜ୍ଞା, ଯାହା ଦେବେ କରିବି।" ନାଇଁ, ତୁ ମୋ ସାଙ୍ଗରେ ଆସିଷ୍ଟାଣ୍ଟ କର ରେ, ମୁଁ ଡିରେକ୍ସନ୍ କରୁଛି, ତୁ ଆସିଷ୍ଟାଣ୍ଟ କର। ବୋଲେ, ଆଜ୍ଞା, କରିବି। ଗଲି, ସିନେମା ଭିତରେ ପଶିବାର ଅଛି ତ ଇଚ୍ଛା ହେଲାଣି, ପଶିବି।
ତାପରେ ଶ୍ରୀରାମ ପଣ୍ଡା ବି ସେତେବେଳେ ଇଣ୍ଡଷ୍ଟ୍ରିର ଗୋଟେ ଚର୍ଚ୍ଚିତ ଚେହେରା।
ହଁ, ଏ ନମ୍ବର ୱାନ୍ ଥିଲେ ନା ସେତେବେଳେ। ସିଏ ଡିରେକ୍ସନକୁ ଆସୁଛନ୍ତି ଆକ୍ଟିଂରୁ, ତେଣୁ ସମସ୍ତଙ୍କର ନଜରଟା ବି ସମସ୍ତେ ତାଙ୍କ ଆଡ଼କୁ ଅଛି। ତ ମୁଁ କହିଲି, ହଁ ଆଜ୍ଞା, କରିବି ବୋଲି। ସେଠି କରୁ କରୁ ତାଙ୍କ ଭିତରେ ଯେଉଁ କ୍ୟାରେକ୍ଟର ଥିଲେ, ସେ ଗୋଟେ ଏଲୁପ ହେଇଗଲେ, ସେ ହଜିଗଲା ଜଣେ।
କୁରୁକ୍ଷେତ୍ରରେ ପାଞ୍ଚ ଜଣ
ଯୋଉ ପିଲା ଅଭିନେତା ଥିଲେ, ତା ଭିତରେ ଜଣେ କିଏ ଖସିଲେ। ଯେମିତି ଖସିଛନ୍ତି, ମତେ କହିଲେ, ତୁ କର ଏଇଟା। ମୁଁ କହିଲି, ମୋର ମୋଟରସାଇକେଲ ନାହିଁ ଆଜ୍ଞା, ମୋର ବୁଲେଟ୍ କାଇଁ? ତୋର ବୁଲେଟ୍ ନାହିଁ, ବୁଲେଟ୍ଟା ଯୋଗାଡ଼ କରିପାରିବୁନି? ମୁଁ ନାଇଁ, ବୁଲେଟ୍ ମୁଁ କୋଉଠି ଯୋଗାଡ଼ କରିବି? କହିଲେ, ନାଇଁ, ତୋର ଗୋଟେ କାମ ହଉ ରେ, ନହେଲା ନାଇଁ, ଯା ଚାରିଟା ବୁଲେଟ୍ ହଉ, ତୁ ଗୋଟେ କାହା ପଛରେ ଗୋଟେ ବସ୍ରେ କରିଦେବା, ସିନେମା ସାରିଦେବା ଆଜି କର ଚାଲ। ସେତେବେଳେ ମୁଁ ସେଥିରେ ଏଣ୍ଟ୍ରି କରିଗଲି ଅଭିନୟରେ। ଫାଷ୍ଟ ଏଣ୍ଟ୍ରି କରିଗଲି, ବେଶ ଭଲ ହେଲା। ସେଥିରେ ବି ମୋତେ ଦିଆହେଲା, ମାନେ ଷ୍ଟେଟ୍ ଆୱାର୍ଡ଼ ମଧ୍ୟ ଦେଇଛନ୍ତି ନ୍ୟୁ କମର ହିସାବରେ। ସେତେବେଳେ ଗୋଟେ ପ୍ରାଇଜ୍ ମିଳୁଥିଲା, ସମ୍ମାନିତ କରାହେଇଥିଲା।
ଶ୍ରୀରାମ ପଣ୍ଡାଙ୍କ ସହିତ ବ୍ୟକ୍ତିଗତ ଭାବେ କେମିତି କ'ଣ ଅନୁଭୂତି ରହିଛି ଆପଣଙ୍କର?
ଶ୍ରୀରାମ ଭାଇନା ଗୋଟେ ଏକଦମ ଖୋଲାମେଲା ଲୋକ ଆଜ୍ଞା। ସିଏ ଯାହା ସାଙ୍ଗରେ ସମ୍ପର୍କ ରଖିବ, ତାକୁ କୁହ ତୁ ହାଣ୍ଡିଶାଳାର ସାଙ୍ଗ ହବୁ ଆ। ମାନେ ମୁଁ ହାଣ୍ଡିଶାଳା ପର୍ଯ୍ୟନ୍ତ ଗଲୁ, ଯାଇ ଯାଇପାରିବୁ, ତାହେଲେ ତୁ ମୋ ସାଙ୍ଗ ହବୁ। ତାଙ୍କ ଘରକୁ ଗଲେ ଭାଉଜ, ତ୍ରିପୁରା ଭାଉଜ, ତାଙ୍କ ପିଲାମାନେ, ପିଲା ତ ଛୋଟ ଛୋଟ ଥାଆନ୍ତି, ତ ସେମାନେ ଇଏ ସମସ୍ତେ ମାନେ କିଏ କାହାକୁ ନୁହଁ, ମାନେ ଇଏ ଅଲଗା ନୁହନ୍ତି, ସମସ୍ତେ କେମିତି ଜାବୁଡ଼ିକି ଧରିଲା ଭଳିଆ। ଯିଏ ଗଲା ସେ ତାଙ୍କ ନିଜ ଲୋକ ହେଇଯିବ, ଆଉ ନ ଖୋଇକି ଛାଡ଼ିବେନି। ଭାଉଜ ତ ନିହାତି ଚୁଡ଼ା ମୁଢ଼ି ଯାହା ଥିବ, ମିକ୍ସଚର ଫିକ୍ସଚର ଯାହା ରଖିଥିବ ଖାଇବାକୁ ଦେବେ। ଭାତ ଖାଇଛ ନା ନାହିଁ, ଅଶ୍ରୁ ଖାଇଛ ନା ନାହିଁ, ଚା ପିଇବ କି, ତମେ ତ ପିଇବା କଥା ନୁହଁ, ଚା କାହିଁ ପିଉଛ, ଏମିତି କରି କହିଦେବେ ସେ। ମାନେ ଏତେ ଗାଇଡାନ୍ସ।
ପଣିଆ ଗୋଟେ ଥିଲା।
ନିଜର ପଣିଆ ଦେଖାନ୍ତି, ମୁରବୀ ପଣିଆଟା ଦେଖାନ୍ତି। ଭାଇନା ବି ସେମିତିଆ। ସେ ସକାଳେ ଉଠିଲେ, ମୁଁ ସେ 3 ନମ୍ବରରେ ରହୁଥିଲେ, ମୁଁ ଶତାବ୍ଦୀର କଳାକାର ଗୋଟେ ଛୋଟିଆ ଚାଳ ଘର ଆମେ କରିଥିଲୁ ଏଇ 4 ନମ୍ବର ରିଜର୍ଭ ବ୍ୟାଙ୍କ କଲୋନୀ ପାଖରେ, ଏବେ ବି ଅଛି ସେଇଟା। ତ ସେ କଲୋନୀ କି ସେ ସିଧା ସେଇଠୁ ପଳେଇ ଆସିବେ ସକାଳୁ ସକାଳୁ। କ'ଣ କରୁଛୁ ରେ? ଭାଇନା, ଆରେ ବସ୍, ଗାଡ଼ିରେ ବସ୍, ବସ୍ ଯିବା। ମୁଁ ଭାଇ କ୍ଲାସ୍ ଅଛି, ଯିବି ପୁରା। ମୁଁ ସେଇଠି ଛାଡ଼ିଦେବି ରେ ତୋତେ ଆ ବୋଲି କହିବି, ମୋତେ ଡାକିକି ଧରି ଗାଡ଼ି ଭିତରେ ପଛେ ବସେଇବେ, ଯାଇ ଘେରା ବୁଲିବେ, କ'ଣ କ'ଣ ପଚାରିବେ, କଥାବାର୍ତ୍ତା ହବୁ, ହେଇ ହେଇ ଏଇଟା ଦେଖୁଛୁ ନା ରେ, ସେଇଟା ଦେଖୁଛୁ ନା, ଏ କରୁ ନା, କଥାବାର୍ତ୍ତା ହେଇ ବାସ୍। ତାପରେ ସିନେମା ବିଷୟରେ ଗପ ପଡ଼ି ପଡ଼ି ଆଣିକି ଛାଡ଼ିଦେବେ ମୋତେ ସେଇଠି। ମୁଁ କଲେଜ ପାଖରେ ଛାଡ଼ିଦେବେ, ପଳେଇ ଆସିବେ ଘରକୁ ସେ। ମାନେ ଏମିତିଆ ଗୋଟେ ରୁଟିନ୍ ଥିଲା ସବୁବେଳେ।
ସେ ହଠାତ୍ ଗୋଟେ ସମୟରେ ସିନେମାରୁ ଦୂରେଇ ଗଲେ, ସାଂସାରିକ ଜୀବନରୁ ବି ଦୂରେଇ ଗଲେ।
ମାନେ ସେମିତି କିଛି ଖରାପ ଉଦ୍ଦେଶ୍ୟ ରଖି ସେ ଯାଇନଥିଲେ, ଭଲ ଉଦ୍ଦେଶ୍ୟରେ ଦେଖି ଯାଇଛନ୍ତି ଯେ ବୈରାଗ୍ୟ ନୁହଁ, କିଛି ବୈରାଗ୍ୟ ଭାବ ନେଇକି ସେ ଯାଇନାହାନ୍ତି, ଖୋଜିବା ବାହାନାରେ ଯାଇଛନ୍ତି।
ଏବେ ଆପଣ ସମ୍ପର୍କ କରନ୍ତି କେବେ କେବେ ଆପଣଙ୍କ ଭାଇ?
ଦେଖା ହେଇଥିଲା ମୋର ମଝିରେ, ଏଇଠିକି ଆସିଥିଲେ ଥରେ, ଦେଖା ହେଇଥିଲା ମୋର, ଗୋଟିଏ ଥର ଦେଖା ହେଇଥିଲା। ଭାଉଜ ମୋତେ କହିଲେ, ଭାଇନା ଆସିଛନ୍ତି, ଦେଖା କରିବ କି? ମୁଁ କହିଲି, ଆଜ୍ଞା, କୋଉଠି? ନା ଆସନ୍ତୁ ବୋଲେ। ଯାଇଥିଲି ଭାଉଜଙ୍କ ପାଖକୁ, ଦେଖା କରିଥିଲି।
ସିଏ ଯଦି ଆଜି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଥାଆନ୍ତେ, ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି ହୁଏତ ଗୋଟେ ନୂଆ ଉଚ୍ଚତାକୁ ଯାଇପାରିଥାନ୍ତା।
ହଁ, ସେତେବେଳେ ମାନେ ପ୍ରଶାନ୍ତ ନନ୍ଦ ଗୋଟେ ସାଇଡ଼ରେ, ତାଙ୍କ ସାଙ୍ଗରେ ଏମାନେ ସମସ୍ତେ ମିଶିକି ଥିଲେ। ପ୍ରଥମ ଥିଲେ ଶ୍ରୀରାମ ପଣ୍ଡା, ପ୍ରଶାନ୍ତ ନନ୍ଦଙ୍କର ଅତି ପ୍ରିୟ ଶ୍ରୀରାମ ପଣ୍ଡା। ତେଣୁ ପ୍ରଶାନ୍ତ ଚାହୁଁଥିଲେ ଯେ ସିଏ ଯେତେବେଳେ ସିଏ ହିରୋ ଟିକେ ଟିକେ କମିଲା ବେଳକୁ ସିଏ ଖୋଜିଲେ ଯେ ଗୋଟେ ନୂଆ ହିରୋ। ସେତେବେଳେ ନୂଆ ହିରୋ ହିସାବରେ ଶ୍ରୀରାମ ଭାଇକି ସେ ଧରିଥିଲେ ସାଙ୍ଗରେ। ତାପରେ ଉତ୍ତମ ଭାଇ ଆସିଲା। କିନ୍ତୁ ନହେଲେ ଶ୍ରୀରାମ ଭାଇ, ପ୍ରଶାନ୍ତ ନନ୍ଦଙ୍କର ଶ୍ରୀରାମ ଭାଇ ଏକଦମ ଭାରି ବଢ଼ିଆ